କୋଭିଡ଼ର ଦ୍ୱିତୀୟ ଲହରୀ ସାରା ଦେଶରେ ଜାରି ରହିଛି। ଆପଣମାନେ ସମସ୍ତେ ଜାଣୁଛନ୍ତି କି ସାରା ରାଜ୍ୟରେ 14 ଦିନିଆ ଲକଡାଉନ୍ ଆଉ ୱିକେଣ୍ଡ ସଟ୍ଡାଉନ୍ ଲାଗୁ କରାଯାଇଛି। କଟକରେ ମଧ୍ୟ ଇଏ ଲକଡାଉନ୍ ଚାଲୁଛି। ଏ ଲକଡାଉନକୁ ଇମ୍ପୋଜ କରିବା ପାଇଁ କଟକରେ 18 ପ୍ଲାଟୁନ୍ ଫୋର୍ସ ବାହାରରୁ ମୁତୟନ କରାଯାଇଛି। ବିଭିନ୍ନ ଜାଗାରେ ଆମର ନାକା ପଏଣ୍ଟ ଚାଲୁଛି। ଆମର ଉଦ୍ଦେଶ୍ୟ ଏ ହେଉଛି କି ଆମେ ଲୋକଙ୍କୁ ସଚେତନ କରିବା, ଲକଡାଉନର ନିୟମ ବିଷୟରେ ଜଣାଇବା। ଲୋକ ଯେଉଁମାନେ କି ଜାଣୁନାହାନ୍ତି और ବାହାରକୁ ପଳେଇ ଆସୁଛନ୍ତି, ସେମାନଙ୍କୁ ସଚେତନ କରିକି ପୁଣି ଆମେ ଜଣାଉଛୁ କି ସେମାନେ କୌଣସି ପ୍ରକାରର ଗ୍ୟାଦରିଂ କରନ୍ତୁ ନାହିଁ। ମାର୍କେଟ ଏରିଆ ଯେଉଁ ଆମର ଅଛି, ଯେହେତୁ କଟକରେ ବହୁତ ମାର୍କେଟ, ବଡ଼ ବଡ଼ ମାର୍କେଟ ଅଛି, ସେ ମାର୍କେଟକୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତର କରାଯାଇଛି, ଯେଉଁକି ଲୋକ ବଜାରକୁ ଯାଇପାରିବେ और ତାଙ୍କର ଜରୁରୀ ଆବଶ୍ୟକ ଜିନିଷ ସବୁ କିଣିପାରିବେ। ଏ ସୁବିଧା ସମସ୍ତଙ୍କୁ ଦିଆଯାଇଛି। ହୋମ୍ ଡେଲିଭରି ପାଇଁ ମଧ୍ୟ ସୁବିଧା କରାଯାଇଛି। ୟା ପରେ ବି ଦେଖାଯାଉଛି କି କେତେ ଜାଗାରେ ଲୋକ ମାର୍କେଟକୁ ବାଇକ୍ ୱାଇକ୍ ନେଇକି ଆସୁଛନ୍ତି। ଯେଉଁମାନଙ୍କ ପାଖରେ କୌଣସି କାମ ନାହିଁ और ଅଥରାଇଜେସନ୍ ନାହିଁ, ସେମାନେ ବି ଯିବା ଆସିବା କରୁଛନ୍ତି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଆମ ତରଫରୁ ଗ୍ରହଣ କରାଯାଉଛି। ଯେଉଁମାନେ ବି କୋଭିଡ଼ର ନିୟମର ଭାଇଲେସନ୍ କରୁଛନ୍ତି, ସେମାନଙ୍କ ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ରଖାଯାଇଛି। କଟକ ଆପଣ ଯେହେତୁ ଜାଣୁଛନ୍ତି କି ଗୋଟେ ଗହଳି ଜାଗା और ସେଠି ଲୋକ ବହୁତ ପାଖ ପାଖରେ ରହୁଛନ୍ତି, ତ ଯଦି ଆମକୁ କୋଭିଡ଼କୁ ନିୟନ୍ତ୍ରଣ କରିବାର ଅଛି, ତ ଏଇଟା ଗୋଟେ ଜଣେ ଜଣଙ୍କର ଦାୟିତ୍ୱ ନାହିଁ, ପୁରା ସାମାଜିକ ଦାୟିତ୍ୱ ହିସାବରେ ଆମକୁ ନେବାକୁ ପଡ଼ିବ। ଆମକୁ ଇଏ ଦେଖିବାକୁ ପଡ଼ିବ, ଯଦି ମୁଁ ବାହାରକୁ ଯାଉଛି ତ ମୋର ପୁରା ବସ୍ତିରେ, ମୋର ପୁରା ସାହି ଭିତରେ କୋଭିଡ଼କୁ ମୁଁ ନେଇକି ଆସିକି ଦେଇପାରେ, ଯାହା ଭିତରେ କି ବହୁତ ଲୋକ କୋଭିଡ଼ରେ ଇନଫେକ୍ଟ ହେଇପାରନ୍ତି। ବୁଢ଼ା, ୟଙ୍ଗ, ବୟସ୍କ, ସବୁ ପ୍ରକାର ଲୋକ ସେଠି ରହୁଛନ୍ତି, ସେମାନେ ଇନଫେକ୍ଟେଡ଼ ହେଇପାରନ୍ତି। ଲୋକଙ୍କୁ ସୁବିଧା କରିବା ପାଇଁ, ଲୋକେ ଘରେ ରହିକି ପୋଲିସର ଯେତେ ବି ସୁବିଧା ଅଛି ସେ ପାଇପାରିବେ, ଇଏ ଦୃଷ୍ଟିରୁ ଆମ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ବାହାଘର और କ୍ରିମେସନ୍ ପରମିସନ୍ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, ଯାହା ଭିତରେ କି ଆପଣ ହ୍ୱାଟ୍ସଆପ୍ କରିପାରିବେ और ହ୍ୱାଟ୍ସଆପ୍ରେ ଆମେ ଆପଣଙ୍କୁ ପରମିସନ୍ ପ୍ରୋଭାଇଡ଼ କରାଇବୁ। ସେ ନମ୍ବର ହେଉଛି 6370701550। ଲୋକଙ୍କର ଯେଉଁ ଗ୍ରିଭେନ୍ସ ରହୁଛି, ଗ୍ରିଭେନ୍ସ ପାଇଁ ମଧ୍ୟ ଗୋଟେ ନମ୍ବର ଜାରି କରାଯାଇଛି। ଏ ନମ୍ବରରେ ଲୋକ ଗ୍ରିଭେନ୍ସ ତାଙ୍କର ଦେଉଛନ୍ତି और ଆମ ତରଫରୁ, ଅଫିସ ତରଫରୁ ସିନିୟର ଅଫିସର୍ସ କିମ୍ବା ମୁଁ ନିଜେ ତାଙ୍କୁ ଫୋନ୍ କରିକି ସେମାନଙ୍କର ଯେକୌଣସି ଗ୍ରିଭେନ୍ସ ଅଛି, ତାକୁ ମୁଁ ଡେଲି ଶୁଣୁଛି। ଏ ନମ୍ବର ହେଉଛି 8763068167। ଅନ୍ୟ କୌଣସି ବି ଅସୁବିଧା ପାଇଁ ଆମର କଣ୍ଟ୍ରୋଲ ରୁମ୍ 24 ଘଣ୍ଟା କାମ କରୁଛି। ଏ କଣ୍ଟ୍ରୋଲ ରୁମ୍ର ନମ୍ବର ଡାଇଲ୍ 100 और 112, ଦୁଇଟା ଯାକ ନମ୍ବର ଆମର 24 ଆୱାର୍ସ କାମ କରୁଛି। କୌଣସି ବି ଲୋକର କୌଣସି ବି ଏମର୍ଜେନ୍ସି ୟା ଅସୁବିଧା ଯଦି ହେଉଛି, ସେମାନେ ଏ ନମ୍ବରରେ ଫୋନ୍ କରିକି ଜଣାଉଛନ୍ତି। ଲୋକଙ୍କୁ ବି ଆମ ତରଫରୁ ଅପିଲ କରାଯାଇଛି କି ଯଦି ସେମାନେ ତାଙ୍କର ଏରିଆରେ ଦେଖୁଛନ୍ତି କି ନିୟମ ଭାଙ୍ଗିକି ଲୋକ ଗ୍ୟାଦରିଂ କରୁଛନ୍ତି, ସେମାନେ ଆମର କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ और ପୁଲିସ ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିବ। ସବୁ କଟକବାସୀଙ୍କୁ और ଅନ୍ୟ ଲୋକଙ୍କୁ ମୁଁ ଏହି ଅପିଲ କରିବାକୁ ଚାହିଁବି କି ସେମାନେ ଜମା ପ୍ୟାନିକ୍ କରନ୍ତୁ ନାହିଁ। ଯଦି ସିମ୍ପଟମ୍ ଦେଖୁଛନ୍ତି, ନିଜକୁ ଆଇସୋଲେଟ୍ କରନ୍ତୁ और ଟେଷ୍ଟିଂ କରାନ୍ତୁ। ବିନା କାରଣରେ ବାହାରକୁ ଯାଆନ୍ତୁ ନାହିଁ। ପର୍ବ ସମୟରେ ୟା ଆଉ କୌଣସି ବି ସମୟରେ ଲୋକଙ୍କ ସାଙ୍ଗରେ ଭେଟନ୍ତୁ ନାହିଁ। ବାହାରକୁ ଯାଇକି ଅନ୍ୟ ଲୋକଙ୍କ ଘରକୁ ଯାଇକି ଅଯଥାରେ ବସନ୍ତୁ ନାହିଁ। ଯେତେ ବି ଆମ ତରଫରୁ ହେଲ୍ପଲାଇନ୍ ପ୍ରୋଭାଇଡ଼ କରାଯାଇଛି, ସେ ହେଲ୍ପଲାଇନ୍କୁ ପୁରା ୟୁଜ୍ କରନ୍ତୁ। ଆମକୁ और ସଜେସନ୍ ଦିଅନ୍ତୁ କି ଆମେ ଆଉ କ'ଣ ଆଗକୁ ଲୋକଙ୍କ ସୁବିଧା ପାଇଁ କାମ କରିପାରିବା। ଆପଣଙ୍କ ଏରିଆରେ ଯଦି କୌଣସି ଲୋକ କୋଭିଡ଼ ନିୟମକୁ ଭାଇଲେସନ୍ କରୁଛି, ସେ ବିଷୟରେ ଆମକୁ ଖବର ଦିଅନ୍ତୁ। ଘରେ ରୁହନ୍ତୁ और ସୁରକ୍ଷିତ ରୁହନ୍ତୁ।